Very good Daringbadi Kashmir of Odisha YouTube channel ଆପଣଙ୍କୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲାପାଳ ଡକ୍ଟର ଆଶିଷ ଈଶ୍ୱର ପାଟେଲ ଆଜି ଦାରିଙ୍ଗବାଡ଼ି ପଞ୍ଚାୟତ ସମିତି ସଭାଗୃହରେ ଜନଶୁଣାଣି କରିଛନ୍ତି। ଏଥିରେ ବ୍ଲକର 25ଟି ଗ୍ରାମ ପଞ୍ଚାୟତରୁ ବିଭିନ୍ନ ସମସ୍ୟା ନେଇ ସମାଧାନ ପାଇଁ ମୋଟ 72ଟି ଅଭିଯୋଗ ହୋଇଥିଲା। ସେଥିମଧ୍ୟରୁ 49ଟି ବ୍ୟକ୍ତିଗତ ସମସ୍ୟା ରହିଥିବା ବେଳେ 23ଟି ସାମୂହିକ ସମସ୍ୟାର ସମାଧାନ ପାଇଁ ଜନସାଧାରଣ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ। ବ୍ୟକ୍ତିଗତ ସମସ୍ୟା ଭାବେ ଫଳ ବଗିଚା ଦୁର୍ବୃତ୍ତଙ୍କ ଦ୍ୱାରା ପୋଡ଼ିବା ନେଇ କ୍ଷତିପୂରଣ ସହଯୋଗ, ସ୍ୱାସ୍ଥ୍ୟ ସମସ୍ୟା ନେଇ ଆର୍ଥିକ ସହାୟତା ପ୍ରଦାନ, ଜମି ପଟ୍ଟା ପ୍ରଦାନ, ଜମି ଡିମାର୍କେସନ୍, ଏମ୍ଜିଏନ୍ଆର୍ଜିଏରେ କାମ କରିଥିବାରେ ଅର୍ଥ ନ ମିଳିବା ପାଇଁ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ସେହିପରି 3 ଜଣଙ୍କୁ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 35,000 ଟଙ୍କା ସହାୟତା କରାଯାଇଥିଲା। ବାଡ଼ାବାଗା ପଞ୍ଚାୟତରେ ଚିକିତ୍ସା କେନ୍ଦ୍ର କରାଯିବା ସହ ମୋବାଇଲ ଟାୱାର ପ୍ରତିଷ୍ଠା, ବସୁଧା ଯୋଜନାରେ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଥିବା ବେଳେ ରାସ୍ତା ସମ୍ପ୍ରସାରଣ ଯୋଗୁଁ ପାଇପ୍ ଗୁଡ଼ିକ ନଷ୍ଟ ହୋଇଥିବା ନେଇ ଆକୁ ପୁନରୁଦ୍ଧାର କରିବା, ଏନେଇ ତୁରନ୍ତ ମରାମତି କରି ଜନସାଧାରଣଙ୍କୁ ପାଣି ଯୋଗାଇ ଦେବାକୁ ସରପଞ୍ଚ ପ୍ରସନ୍ନ ପ୍ରଧାନ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ସେହିପରି ହାତୀମୁଣ୍ଡା ପଞ୍ଚାୟତ କୁମାରୀପଦର ଭୂସ୍ଖଳନ ଘଟଣାରେ ସେଠାକାର ବାସିନ୍ଦାକୁ ପ୍ରଶାସନ ଅନ୍ୟତ୍ର ଥଇଥାନ କରୁଥିବା ବେଳେ ଉକ୍ତ ଗ୍ରାମ ନିକଟବର୍ତ୍ତୀ ତାମାଙ୍ଗି ଗ୍ରାମର ମଧ୍ୟ 350 ପରିବାରଙ୍କୁ ପକ୍କା ଘର ଯୋଗାଇ ଅନ୍ୟତ୍ର ଥଇଥାନ କରିବା ପାଇଁ ଦାବି କରିଛନ୍ତି। ଏପରିକି ଦିବ୍ୟାଙ୍ଗମାନଙ୍କୁ ମୌଳିକ ସୁବିଧା ସହ ଆବାସ ଯୋଜନାରେ ସାମିଲ କରିବା ସହିତ ବିଭିନ୍ନ ପଞ୍ଚାୟତରେ ମୋବାଇଲ ଟାୱାର ସ୍ଥାପନ ଆଦି ଅଭିଯୋଗ ହୋଇଛି। ଅଭିଯୋଗ ଶୁଣାଣି ବେଳେ ଜିଲ୍ଲାପାଳଙ୍କ ସହିତ ବାଲିଗୁଡ଼ା ଉପଖଣ୍ଡ ପୋଲିସ ଅଧିକାରୀ ରୋହିତ ବର୍ମା, ଏପିଡି ହରପ୍ରସାଦ ଭୋଇ, ପିଏ ଆଇଟିଡିଏ ମଧୁସୂଦନ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମନୋଜ କୁମାର ଉପାଧ୍ୟାୟ, ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ଦାରିଙ୍ଗବାଡ଼ି ତହସିଲଦାର ଡକ୍ଟର ଅଶୋକ କୁମାର ଦାସ, ଥାନା ଅଧିକାରୀ କୌଶିକ ମାଝୀ, ବ୍ଲକ ଶିକ୍ଷା ଅଧିକାରୀ ରସାନନ୍ଦ କର, ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଜାକେଶ ସାମନ୍ତରାୟ, ସିଡିପିଓ ଅଞ୍ଜଳି ମହାପାତ୍ର ସହ ସମସ୍ତ ଜିଲ୍ଲା, ଉପଖଣ୍ଡ ସ୍ତରୀୟ ଓ ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଏହି ଅଭିଯୋଗ ଶୁଣାଣିରେ ସମସ୍ତ ଅଭିଯୋଗ କିଭଳି ଭାବେ ସମାଧାନ ହୋଇପାରିବ, ସେଥିନେଇ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବା ସହିତ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିବା ଜଣାପଡ଼ିଛି।